ହରିବୋଲ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଆନନ୍ଦ ଚିତ୍ତେ ସେ ନାରଦ ପୁଛଇ ବ୍ରହ୍ମାଙ୍କର ପାଦ। ହରିବୋଲ। ଦେବର୍ଷି ନାରଦ ଉବାଚ। ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରେ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଁଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବଶ ତୁ ବଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପରା ଭବି ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଲେଶେ ଯଥା ନାଭି। ଏ ସୃଷ୍ଟି କର୍ମ ଗୋଚର, କି ନାମ ଗୁଣ ରୂପ ଆର। ପର ପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ ତୁମ୍ଭ ଉପରେ କେବା ଅନ୍ୟ। ଏ ମାୟା ସୃଜିଲା କେମନ୍ତେ, ଏଣୁ ସଂଶୟ ମୋର ଚିତ୍ତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ଏ ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି ହରଷେ କହେ ପଦ୍ମଯୋନି। ହରିବୋଲ। ବ୍ରହ୍ମବାଚ। ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦରଶନେ ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମତେ, ମିଥ୍ୟା ନୁହଁ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ କେ ହୋଇ, ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ବିଷ୍ଣୁର ଆଜ୍ଞା ଘେନି ମାଥେ, ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ, ଗ୍ରହ ନକ୍ଷତ୍ର ତାରା ରାଶି, ତୋ ଆଦି ସନ୍ତ ଅଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳ ଗ୍ରସ୍ତେ। ବୋଲନ୍ତି ମତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ତାହା କହିବି ତୋ ସମୀପେ, ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର, ତାହାକୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଜଗତ, ଅଜ୍ଞାନ ମୋହେ ବିମୋହିତ। ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଜୟ ବା ସ୍ୱଭାବ। ଯେତେ ଦେଖଇ ଭିନ୍ନେ ଭିନ୍ନେ, କୃଷ୍ଣ ହୁଁ କେବା ଅଛି ଅନ୍ୟେ। ବେଦ ବଚନ ଦେବଗଣ, ଏ ସର୍ବଲୋକ ଯଜ୍ଞ ଦାନ।
ତପସ୍ୟା ଯୋଗ ଜ୍ଞାନ ଗତି, ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହି, ସର୍ବ ଦେଖଇ ହୃଦେ ରହି। ତାର ଶରୀରୁ ମୁହିଁ ଜାତ, ତା ତେଜେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚଇ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସ୍ୱର୍ଗ ପାଳନ ତିରୋଧାନେ, ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ, ମଧ୍ୟେ ବର୍ତ୍ତଇ ଅଲକ୍ଷିତେ। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ, ସର୍ଜେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି, ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟତି କରେ, ସୂର୍ଯ୍ୟଇ ପାଳଇ ସଂଘାରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ଆଗେ। ମହତ ବିକାରୁ ତତ୍କ୍ଷଣେ, ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରେକେ, ସେ ଦିବ୍ୟ ଜ୍ଞାନ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ, ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏ ଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି, ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ, ନଭ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣ ସେ ପ୍ରଧାନ, ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ, ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ବାୟୁ ଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣ ତା ପ୍ରବଳ, ଯେ ପ୍ରାଣ ସହ ଅଜବଳ। ପବନ ବିକାରୁ ତତ୍କ୍ଷଣେ, ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ଗୁଣ ତହିଁ ଥାଇ, ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ, ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପରଶ ରୂପ ତିନି, ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହି ଜାତ, ସେ ପଞ୍ଚମାତ୍ରା ଗୁଣେ ଯୁକ୍ତ, ସ୍ୱତ ବିକାରୁ ତହୁଁ ମନ, ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ରକ୍ଷପାଳ, ଦିଗବାର୍ତ୍ତାକ ଜଳପତି, ଅଶ୍ୱିନୀ ବର୍ଣ୍ଣି ସୁରପତି, ଉପେନ୍ଦ୍ର ମିତ୍ର ପ୍ରଜାପତି, ଏରୂପେ ଦଶ ଉତପତି। ତେଜ ସହି ବିକାରୁ ତତ୍କ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ, ତେଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ, ବଚନ ପାଣି ଅଗ୍ନି ବେନି, ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର। ହରି ହରି ବୋଲ। ଭୂତ ଇନ୍ଦ୍ରିୟ ଗଣ ମନ, ମହତ ଆଦି ତିନି ଗୁଣ, ଯେଣୁ ନହିଲେ ଏକ ମନ, ଏତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟେ, ସ୍ଥଗିତ ରହିଲେ ଗଗନେ। କେତେ କାଳ ଶୂନ୍ୟେ ରହି, ଶବଦେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ, ଘଟିତ ଅନ୍ୟ ଅନ୍ୟେ ଯୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତତ୍କ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରସେ, ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବ ଜାତ, କାଳ କର୍ମ ସ୍ୱଭାବେ ସ୍ଥିତ। ଜୀବ ସ୍ୱଭାବେ ଅଚେତନ, ଚେତନା ଦେଲେ ଭଗବାନ। ସେ ଗୁଣ ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳେ ଅଣ୍ଡ ଭେଦି। ପୁରୁଷେ ହୋଇଲା ବାହାର, ଏବେ ଶୁଣ ମୁନିବର। ସହସ୍ର ଉରୁ ଅଗ୍ନିବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ, ସହସ୍ରେ ଶିର ସହସ୍ର ଭୁଜ, ଅନନ୍ୟ ପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି, ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ, କଳ୍ପିତ ଅଧ ଉର୍ଦ୍ଧ୍ୱେ ଭାଗେ। ମୁଖୁ କଳ୍ପିତ ବ୍ରହ୍ମକୁଳ, କ୍ଷତ୍ରିୟ ଜାତ ବାହୁ ମୂଳ। ଉରୁ ଯୁଗଳୁ ବୈଶ୍ୟ ଗଣେ, ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ, ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଗ ଲୋକ ମିଳେ, ମହତ ଲୋକର ସ୍ଥଳେ। ଜନଲୋକ ଯେ ଗ୍ରୀବ ତଟେ, ତପ ବସଇ ବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟ ଲୋକ, ଯେ ବ୍ରହ୍ମ ସନାତନ କଳ୍ପ ସପ୍ତ ପାତାଳ ଅଧଭାଗେ, ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ କଟି ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳେ, ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ, ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱ ଦେହେ। ଯେ ଭୂଲୋକ ପାଦେ ବସେ, ନାଭିରେ ଭବୁ ଯେ ପ୍ରକାଶେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦବର, ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପଞ୍ଚମ ଅଧ୍ୟାୟ। ହରିବୋଲ। ଜଗତର ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କୃପା କରନ୍ତୁ କୃପାମୟ। ହରି ହରି ବୋଲ।